ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂଆ ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏହି କମିଟିରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିର ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ 13 ଜଣ ସଦସ୍ୟ ଏଥିରେ ଅଛନ୍ତି। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗେଜେଟ୍ ବିଜ୍ଞପ୍ତି। ଆନ୍ତଃରାଜ୍ୟ ପରିଷଦ ସଚିବାଳୟର ବିଜ୍ଞପ୍ତି ଅଗଷ୍ଟ 9, 2019 ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଆଯାଇଛି। ଏହି କମିଟିରେ ଶାହାଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଅନ୍ୟ 4 ଜଣ ମନ୍ତ୍ରୀ ଏବଂ 8 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। କମିଟିର ସଦସ୍ୟ ଭାବେ ଅର୍ଥ ଏବଂ କର୍ପୋରେଟ୍ ମନ୍ତ୍ରୀ ନିର୍ମଲା ସୀତାରମଣ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି। ଆନ୍ତଃରାଜ୍ୟ ପରିଷଦରେ କୌଣସି ବିଷୟ ବିଚାରକୁ ନ ନିଆଯିବା ପୂର୍ବରୁ ଏହା କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ବନ୍ଧୀୟ ସମସ୍ତ ବିଷୟ ପ୍ରକ୍ରିୟାକରଣ କରେ। ଏଗୁଡ଼ିକର କାର୍ଯ୍ୟକାରିତା ଉପରେ ମଧ୍ୟ କମିଟି ତଦାରଖ କରେ।
ସେଇ ଯେଉଁ ଷ୍ଟାଣ୍ଡିଂ କମିଟି, ଏଇ ତାର ମେନ୍ କମିଟି ଆଇଏସ୍ସିକୁ ଚଲେଇବା ପାଇଁ, ତ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସ୍ଥାନ ମିଳିଛି, ସେଥିରୁ ମୋତେ ସେଥିରେ ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ଭାରତବର୍ଷରେ ଗୋଟିଏ ଏଭଳିଆ ଏକ ଚେହେରା, ଏଭଳିଆ ଗୋଟିଏ ପଲିଟିକାଲ ଲିଡରସିପ୍, ଷ୍ଟେଟ୍ସମ୍ୟାନସିପ୍ ଅଛି, ସେଇଟା ହେଉଛି ଆଇଏସ୍ସିକୁ ମିଳିବ ତାର ସୁବିଧା, ତାଙ୍କ ଏକ୍ସପିରିଏନ୍ସ ରାଜ୍ୟକୁ ଚଳାଇବାରେ, ରାଜ୍ୟକୁ କିଭଳି ଭାବରେ, ରାଜ୍ୟମାନେ କିଭଳି ଭାବେ ଆଗକୁ ଯାଇପାରିବେ। ତେଣୁ ମୁଁ ଭାବୁଛି ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ଏକ୍ସପିରିଏନ୍ସ ଅଛି, ଏତେ ପ୍ରକାରର ଗୋଟିଏ ଜ୍ଞାନ ଅଛି ସେଣ୍ଟର ଷ୍ଟେଟ୍ ରିଲେସନ୍ସ ବିଷୟରେ, ସେଇଥିରେ ସେମାନେ ସେଥିରୁ ଫାଇଦା ନେଇ ପାଇପାରିବେ। ଆଉ ସେଣ୍ଟର ଷ୍ଟେଟ୍ ଇଣ୍ଟରଷ୍ଟେଟ୍ କାଉନସିଲ୍ଟା ଆହୁରି ଟିକେ ଅଧିକ ଶକ୍ତିଶାଳୀ ହେଇପାରିବ, ମଜବୁତ ହେଇପାରିବ। ଏଇଭଳି ଭାବରେ ଏକ୍ସପିରିଏନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ସେଭଳି ଭାବରେ ଯଦି ନେବେ, ତାହେଲେ ଆଇଏସ୍ସିକୁ ଲୋକମାନେ, ରାଜ୍ୟମାନେ ଆହୁରି ଅଧିକ ପ୍ରାଧାନ୍ୟ ଦେବେ।